ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଆମର ଫାଷ୍ଟରେ ରହିଛି ଏମିତିକି ତ ୱାଚ୍ ଗୁଡ଼ିକ ଯେତେବେଳେ କି ଆମେ ଲଗେଇଥାଉ, ତ ଦେଖିବେ କି ବହୁତ ଏମିତିକି ସବୁଦିନ ୟୁଜ୍ କଲା ପରେ ସେଗୁଡ଼ିକ କ'ଣ ହୁଏ ନା, ତ ପୁରାପୁରି ତ ମଇଳା ଜମିଥାଏ। ତା ବି ଆମର ତାକୁ ଆମେ କ୍ଲିନ୍ କରିପାରିନଥାଉ, ଯାହାଫଳରେ କି ସେଗୁଡ଼ିକ ଏମିତିକି ମଇଳା ଜମିଥାଏ କିନ୍ତୁ ଜଣାପଡ଼ିନଥାଏ। ତାକୁ ବହୁତ ହି ସହଜରେ ପୁରା ସଫା କରିପାରିବା। ତ ଟିକେ ଆମର ଏମିତିକି ଗୋଟେ ତୁଳାରେ ତ ପରଫ୍ୟୁମ୍କୁ ଦେଇନେବା। ତ ତାପରେ କି ଆମେ କ'ଣ କରିବା ନା, ଯାହାକି ସବୁ ମଇଳା ଦେଖିବେ କି ଲାଗିଥିବ, ତ ଜଣା ପଡ଼ିନଥାଏ, କିନ୍ତୁ ବହୁତ ସାରା ଏମିତିକି ମଇଳା ଜମିଥାଏ, ତାକୁ ପୋଛି ଦେବା ଦ୍ୱାରା କି ତ ଏମିତି ଗୋଟେ ତୁଳାରେ ଏମିତିକି ଆମର ପରଫ୍ୟୁମ୍କୁ ଦେଇସାରିଲା ପରେ ତ ଦେଖିବେ କି କେତେ ସୁନ୍ଦର ଭାବରେ ଆମର ପୁରାପୁରି ସଫା ହେଇଯିବ, ଯାହାକି ଜମା ବି ମଇଳା ସେଠି ରହିବନି ଆଉ ଏତେ ସୁନ୍ଦର ଭାବରେ କି ସଫା ହେଇପାରିବ, ବିଲକୁଲ ହିଁ ନୂଆ ଭଳି ହେଇଯିବ। ତ ଆମକୁ ଜଣା ପଡ଼ିନଥାଏ। ଦେଖିବେ କି ତ ଏମିତିରେ କି ବହୁତ ସାରା ଏମିତିକି ମଇଳା ଜମିଥାଏ, ତ ଟିକେ ତୁଳାରେ ପରଫ୍ୟୁମ୍କୁ ଦେଇକି ତାକୁ ଏମିତିକି ସଫା କରିନେବେ, ଦେଖିବେ କି ବହୁତ ହି ସୁନ୍ଦର ଭାବରେ କି ସଫା ହେଇଯିବ। ତ ଦେଖନ୍ତୁ, ଇଏ ପୁରାପୁରି ବଢ଼ିଆ ଭାବରେ କି ଆମର ସଫା ହେଇଗଲା। ତ ଏଇ ଟାଇପ୍ର ଆପଣ ୱାଚ୍କୁ ସଫା କରିପାରିବେ, ଯାହାକି ପୁରାପୁରି ନୂଆ ଭଳି ଆମର ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ସଫା ହେଇଗଲା। ତ ଜଣା ପଡ଼ୁନଥାଏ, କିନ୍ତୁ ବହୁତ ସାରା ମଇଳା ଜମିଥାଏ। ତ ଏମିତିରେ କି ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଦେଖିବେ କି କ୍ଲେଚର୍ କ୍ଲିପ୍ ଗୁଡ଼ିକ ଯେତେବେଳେ ବି ଭାଙ୍ଗି ଯାଇଥାଏ, ତ ଆମେ କ'ଣ କରିବା, ଗୋଟେ ପେନ୍ଟିକୁ ଆମେ ଗରମ କରିନେଇ ଆସିଲି। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଏମିତିକି ଯାହାକି କ୍ଲେଚର୍ ଗୁଡ଼ିକ କ୍ଲିପ୍ ଗୁଡ଼ିକ ଆମର ଭାଙ୍ଗି ଯାଇଛି, ତ ଏମିତି ଗୋଟିଏ ପେନ୍ରେ ପ୍ଲାଷ୍ଟିକ୍ର, ତ ତାକୁ ଆମର ପୁରାପୁରି ଗରମ କରିନେବା। ତାପରେ କି ଏଠି ଦେଖନ୍ତୁ, ମେଲ୍ଟ ହେଇଗଲା ପରେ ତା'ର ଗରମ ସହ ଏଠି ଆମର କ୍ଲିପ୍ର ଏମିତିକି ଗୋଟେ ସାଇଡ଼୍ରେ ତାକୁ ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ତ ଆମେ ଆକୁ ଦେଖନ୍ତୁ, ଏଠି ପୁରା ତାକୁ ଜଏଣ୍ଟ କରିନେବା। ତ ଏଇ ଟାଇପ୍ରେ ଜଏଣ୍ଟ କରିସାରିଲା ପରେ ଆମେ କ'ଣ କରିବା ନା, ଯେମିତି ଦେଖନ୍ତୁ ଆମେ ଗଛ ଏସବୁ ଜିନିଷ ଲଗେଇଥାଉ, ତାକୁ କୁଡ଼ିବା ପାଇଁ ପଡ଼ିଥାଏ, ତା'ର ମାଟି ଗୁଡ଼ିକ ହାଲକା କରିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ଇଏ ପୁରା ଛୋଟ ଟାଇପ୍ରେ କି ବନିଗଲା, ଯାହାକି ସବୁ ଗଛକୁ ଆମେ ଯାହାକି ତା'ର ମାଟି ଗୁଡ଼ିକ ହାଲକା କରିଥାଉ। ତ ଇଏ ପୁରା ସୁନ୍ଦର ଭାବରେ ଗୋଟେ ଛୋଟ ସେ ବନିଗଲା। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି, ତ ଯେକୌଣସି ବି ଏମିତି ଡବା, ତ ତା'ର ଢକ୍କଣ ଗୁଡ଼ିକ ଯଦି କି ଆମର ପୁରାପୁରି ଢିଲା ରହୁଥାଏ, ତାହେଲେ କି ଆମେ ଆକୁ କ'ଣ କରିବା ନା, ଯେ ପୁରାପୁରି ଟାଇଟ୍ କରିପାରିବା। ଆଉ ଜମା ବି ଯାହା ବି ଜିନିଷ ଆମେ ରଖୁଛେ, ତ ତାକୁ ଜମା ବି ଖରାପ ହେବନି, ତ ଭଲ ଭାବରେ କି ରହିଥିବ। କ'ଣ କରିବା ନା, ତ ଗୋଟେ ଦେଖନ୍ତୁ ରବରଟିକୁ ନେଇ ଆସିବା। ତ ରବରରେ ଆମେ ତ ସେ ଡବାରେ ତା'ର ମୁହଁ ପାଖରେ ଢକ୍କନ ଏମିତି ଲଗେଇଦେବା। ତାପରେ ଢକ୍କନଟିକୁ ଲଗେଇବା, ଯାହାକି ପୁରା ଟାଇଟ୍ ହେଇକି ରହିବ। ଯଦି କି ମୋଟା ରବର ହେଇଥିବ, ତାହେଲେ କି ଗୋଟେରେ ହେଇଯିବ। ଯଦି କି ପତଲା ପତଲା ରବର ରହିଛି, ତାହେଲେ କି ତ କିଛି ଡବଲକୁ ଦେଇପାରିବା। ତ ତାପରେ ଆମେ କ'ଣ କରିବା ନା, ତ ଏଠି ଲଗେଇ ସାରିଲା ପରେ କି ତା'ର ଢକ୍କନଟିକୁ ଯେତେବେଳେ ବି ଲଗେଇବେ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ଟାଇଟ୍ ରହିବ। ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ କି ଯଦି କି ଯେକୌଣସି ବି ଡବାରେ ଏମିତି ଢିଲା ରହୁଛି, ତ ଏଇ ଟାଇପ୍ରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଭାବରେ କି ଟାଇଟ୍ ହେଇକି ରହିବ। ତ ତାପରେ ଦେଖନ୍ତୁ, ତ ଆମର ଏମିତି କିଛି କପଡ଼ାରେ ଯଦି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏ କପଡ଼ାରେ ଦେଖାଉଛି, ଯେତେବେଳେ ବି ଯଦି ବି ଭୁଲରେ ଆମର ନେଲ୍ ପଲିସ୍ ଗୁଡ଼ିକ ପଡ଼ିଯାଇଛି, ଲାଗିଯାଇଛି, ତାକୁ ଛଡ଼େଇବାକୁ ହେଲେ କି ଆମେ ତ ଏଠି ମୁଁ ଏଇ କଲର୍ରେ ସାୟଦ ଜଣାପଡ଼ୁନାହିଁ, ତ ମୁଁ ଆକୁ ନେଲ୍ ପଲିସ୍ଟିକୁ ଏଠି ଲଗେଇ ଦେଉଛି। ତ ଲଗେଇ ସାରିଲା ପରେ କି ତ ଆପଣଙ୍କୁ ଦେଖାଉଛି, ଯଦି କି ଭୁଲରେ ଆମର ନେଲ୍ ପଲିସ୍ କୌଣସି ବି କପଡ଼ାରେ ଏମିତିକି ପଡ଼ିଯାଇଛି, ତାକୁ ଛଡ଼େଇବାକୁ ହେଲେ କି ଆମକୁ ତ କ'ଣ କରିବା ପାଇଁ ପଡ଼ିବ? ତ ଏମିତି ଦେଖନ୍ତୁ, ପକାଇ ନେବା। ଯଦି କି ପଡ଼ିଯାଇଛି, ତ ଏଠି ମୁଁ ଟିକେ ଲଗେଇ ନେଇଛି। ଲଗେଇ ନେଇ ସାରିଲା ପରେ କି ତାକୁ କେମିତି କି ଖୁବ୍ ସହଜରେ କି ଛଡ଼େଇ ପାରିବା, କ'ଣ କରିପାରିବା ନା, ତ ଏଠି ଦେଖନ୍ତୁ, ଆମର ଟିକେ ଯେଉଁ ଜାଗାରେ ବି ପଡ଼ିଛି, ସେଠି ଚିନି ଟିକେ ଦେଇଦେବା। ତ ତାକୁ ଦେଇସାରିବା ପରେ କି ତାକୁ କ'ଣ କରିବା ନା, ହାତରେ ଭଲ ଭାବରେ କି ତାକୁ ଘଷି ନେବା, ଯାହାକି ଯେତେ ସାରା ବି ଏମିତି ନେଲ୍ ପଲିସ୍ ଲାଗିଥିବ, ତ ପୁରା ଶୁଖିଗଲେ ହେବନି। ଯଦି କି ସାଙ୍ଗେ ସାଙ୍ଗରେ ପଡ଼ିଯାଇଛି, ତାକୁ ଧୋଇଦେଲେ କ'ଣ ନା ତା'ର ରଙ୍ଗ ଗୁଡ଼ିକ, କଲର୍ ଗୁଡ଼ିକ ଚାରିଆଡ଼େ ତ ଲାଗିଯାଏ। ତ ଏମିତି କିଛି ବି କରିବାର ନାହିଁ। ତ ଏମିତି ଚିନି ଟିକେ ପକାଇ ନେବା। ତ ତାପରେ କି ସେଇ ନେଲ୍ ପଲିସ୍ ଉପରେ ଘଷି ନେବା ହାତରେ କି। ତ ତାପରେ ଦେଖିବେ କି ତା'ର ଯେତେ ସାରା ବି କଲର୍ର ସବୁ ଲାଗିଥିବ, ତ ସବୁ ଚିନିରେ କି ଲାଗିଯିବ।
ଆଉ ପୁରା ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି ତାକୁ ସଫା କରିନେବା। ତାପରେ କି ଆପଣ ଏମିତି ଦେଖନ୍ତୁ, କଲର୍ ଗୁଡ଼ିକ ଆମେ ଛଡ଼େଇ ନେଲେ। ତାପରେ କି ନର୍ମାଲ୍ ପାଣିରେ ଧୋଇ ନେବେ, ଦେଖିବେ ଜମା ବି ଟିକେ ବି ଦାଗ ଲାଗିବନି। ତ ତାପରେ ରହିଛି ଏଠି ଦେଖନ୍ତୁ, ତ ଗୋଟିଏ ଜାଗା ନେବା ଆମେ। ତ ସେଇଥିରେ କ'ଣ କରିବା ନା, ଏଠି ଆମର ଟିକେ ଭେସଲିନ୍କୁ ନେବା। ତ ଦେଖନ୍ତୁ, ଏଠି ଭେସଲିନ୍ ହେଉ କି ଆପଣଙ୍କର ଯେକୌଣସି ବି ଯଦି ଭେସଲିନ୍ ନହେଲେ ବି ଆପଣଙ୍କର ଯେକୌଣସି ବି ମଇଶ୍ଚରାଇଜର୍ ତ କ୍ରିମ୍ ସବୁ ରହିଛି, ତ ସେସବୁକୁ ବି ଦେଇପାରିବେ। ତ ଆମେ କ'ଣ କରିବା ନା, ଏଠି ମୁଁ ଭେସଲିନ୍କୁ ଦେଇଛି, ଯାହାକି ଟିକେ ଅଧିକ ଅଏଲି ରହିବ। ତ ସେଇ ଟାଇପ୍ର ଏମିତି କିଛି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ତ ଟିକେ ଲିପଷ୍ଟିକ୍କୁ ଟିକେ ଖାଲି ଆମର ଟିକେ ତାକୁ ଏମିତି ଲଗେଇଦେବା, ନହେଲେ କି ଟିକେ କାଟି ନେଇକି ତାକୁ ସେଇଥିରେ କି ଏମିତି ରଖିନେବେ। ତ ଏଠି ମୁଁ ଟିକେ ଏମିତିକି ଲଗେଇ ଦେଉଛି। ତ ଏମିତି ଦେଖନ୍ତୁ, ଭେସଲିନ୍ ଆଉ ଲିପଷ୍ଟିକ୍କୁ ଏମିତି ଲଗେଇଦେବା। ତ ତାପରେ କି ଆମର କ'ଣ କରିବା ନା, ଏଠି ଦେଖନ୍ତୁ, ୟା ପରେ ଆମେ ଆକୁ କ'ଣ କରିବା, ତାକୁ ଭଲ ଭାବରେ କି ଆମେ ମିକ୍ସ କରିବା। ତ ଆଉ ଗୋଟେ ଜିନିଷ ଦେବା, ଯେମିତିକି ଏଠି ଦେଖନ୍ତୁ, ମୁଁ ଫାଉଣ୍ଡେସନ୍କୁ ଦେଲି। ତ ଫାଉଣ୍ଡେସନ୍ ହେଉ, କନସିଲର୍ ହେଉ, ତ ଏସବୁ ଜିନିଷ ଟିକେ ହାଲକା ଭାବରେ କି ଦେବା। ତ ତାପରେ କି ଭଲସେ ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ଭଲସେ ମିକ୍ସ କରିନେବା, ଯେମିତିକି ନହେଲେ କି ଟିକେ ଆପଣଙ୍କର ଗ୍ୟାସ୍ରେ ଟିକେ ଦେଖେଇଦେବେ, ଟିକେ ଗରମ କରିନେବେ, ଯେମିତିକି ଆମର ଭେସଲିନ୍ଟି ରହିଛି, ତ ସେଥିପାଇଁ ଟିକେ ଗରମ କରିନେବେ। ତ ଏଠି ମୁଁ ନର୍ମାଲରେ ରଖିଦେଲି, ଏମିତି ମିକ୍ସ କରିନେଲି। ତାପରେ ଦେଖନ୍ତୁ, ଯେତେବେଳେ ବି ଆମେ ମେକଅପ୍ ନେଉଛନ୍ତି, ତ ହାଇଲାଇଟର୍ ଯେତେବେଳେ ବି ବନେଇବାର ଥାଏ ଆମର ତ ଗାଲରେ, ତ ଏସବୁ ଜିନିଷ ମେକଅପ୍ ସରିଲା ପରେ ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା ହାଇଲାଇଟର୍। ବହୁତ ହି ବଢ଼ିଆ ଭାବରେ ତାକୁ ବନେଇ ପାରିବେ ଆଉ ଏମିତିକି ଲଗେଇ ପାରିବେ। ଦେଖନ୍ତୁ, ତା'ର ଗ୍ଲୋ ବି ବହୁତ ହି ବଢ଼ିଆ ଭାବରେ କି ଆସିବ। ତ ମୁଁ ଏଇ କଲର୍ ଲିପଷ୍ଟିକ୍କୁ ନେଇଛି। ଆପଣ ଚାହିଁଲେ ଯେମିତିକି ଗୋଲ୍ଡେନ୍ କଲର୍, ତ ସେଇ ଟାଇପ୍ ଲିପଷ୍ଟିକ୍କୁ ନେଇପାରିବେ। ତ ଏମିତି ମେକଅପ୍ ନେଲା ପରେ ତ ଗୋଟେ ଫ୍ରି ଅଫ୍ କଷ୍ଟରେ ତ ଘରେ ହାଇଲାଇଟର୍ ବନେଇ ପାରିବେ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ମେକଅପ୍ ବି ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।